ଆଜି ହେଉଛି ରିପବ୍ଲିକ୍ ଡେ। ତ ରିପବ୍ଲିକ୍ ଡେରେ ଆଜି ମୁଁ ଆପଣଙ୍କୁ ସୁନ୍ଦର ଜିନିଷ ଦେଖେଇବି। ଆଣିଦିଅ ଟିକେ। ରିପବ୍ଲିକ୍ ଡେରେ ମୁଁ ତ ଘରେ ଅଛି। ଆମର ତ ସେମିତିରେ ବହୁତ ଷ୍ଟ୍ରିକ୍ଟ ଫ୍ୟାମିଲି, ଆମେ କୁଆଡ଼େ ଯାଇପାରୁନା। ତ ଯାଉ, କିନ୍ତୁ କେତେବେଳେ କେମିତି ଯାଉ, ସେଇଟା ପୁଣି ଫ୍ୟାମିଲି ସହିତ ଯାଉ। ନିଜେ ନିଜେ ବି କେତେବେଳେ ଯାଉ, ନିଜର କିଛି ଦରକାର ଥିଲେ। ଫ୍ୟାମିଲି ତ ଆଉ ଯାଇପାରିବେନି, ତ ନିଜକୁ ଯିବାକୁ ହିଁ ପଡ଼ିବ, ଆମେ ଯାଉ। ତ ବହୁତ ରେଷ୍ଟ୍ରିକ୍ସନ୍ ଆମ ପାଇଁ, ଆମ ଘରେ ବହୁତ ରେଷ୍ଟ୍ରିକ୍ସନ୍। ତ ଆମେ ଯୁଆଡ଼େ ବି ଯାଉ, 2 ମିନିଟ୍ 5 ମିନିଟ୍ ହେଇନଥିବ, ଘରେ ଆମକୁ ଖୋଜା ପଡ଼ିବ। ବହୁତ ରେଷ୍ଟ୍ରିକ୍ସନ୍ ଆମ ପାଇଁ। ଆଉ ଆପଣଙ୍କୁ ମୁଁ ଆଜି ଦେଖେଇବି ଆମର, ସେଦିନ ଆପଣଙ୍କୁ ମୁଁ ଦେଖେଇଥିଲି। ଆଜି ରିପବ୍ଲିକ୍ ଡେରେ ମୋତେ ମିଳିଲାଣି କ'ଣ? ତ୍ରିରଙ୍ଗା ପତାକା। ଯାହା ହଉ, ମିଳିଗଲା। ଦେଖିଲେ ପତାକା? ପତାକା ଉତ୍ତୋଳନ ମୋର ଏଇଠି ହେଇଗଲା। ଦେଖନ୍ତୁ, ଗୀତ ଗୋଟେ ହେଇଯାଉ, ଜାତୀୟ ସଙ୍ଗୀତ। ଆମେ ତ ସ୍କୁଲ ଟାଇମରେ ଗାଉଥିଲୁ, ରଘୁପତି ରାଘବ ରାଜା ରାମ। ଏଇଠି ପୁରା ଦେଖନ୍ତୁ। ତ ଆଉ ଗୋଟେ ବି ଦେଖେଇବି ଆପଣଙ୍କୁ। ଆମ ପୁଅ ଝିଅ ତ ଶୋଇପଡ଼ିଛନ୍ତି, ମୁଁ ଏକା ଏକା ପତାକା ଧରିକି ଛାତ ଉପରେ ବୁଲୁଛି। ସେ ଦେଖିଲେ ମତେ ବାଡ଼ିଆକୁ ପଳେଇ ଆସିବେ। ବୁନ୍ଦିଆ ଧରି ଆଜି ରିପବ୍ଲିକ ଡେ ଆମ ଘରେ ପାଳନ କରାଯାଉଛି ସ୍ପେଶାଲି ଭାବରେ। ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଅଧିକ ମାତ୍ରାରେ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆମ ନୂଆ ନୂଆ ଭିଡ଼ିଓକୁ ବି ଆପଣ ଦେଖନ୍ତୁ ଆଉ ଇଣ୍ଟରେଷ୍ଟ ମାନେ ଦେଇକି। ଆଉ ମୁଁ ଜାଣିଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ମଜାଦାର, ଆପଣ ଖୁସି ହେବେ। ମୁଁ ଆଶା କରୁଛି ଆପଣମାନେ ବହୁତ ମାନେ ଏନ୍ଜୟ କରିବେ ମୋ ଭିଡ଼ିଓକୁ। ତ ମୁଁ ଆପଣଙ୍କୁ କିଛି ଦେଖେଇବି। ଦେଖନ୍ତୁ, ଦେଖନ୍ତୁ କ'ଣ ଚଲେଇଛନ୍ତି, ମାନେ ସେଉ ବୁନ୍ଦି ଖାଇବା ପାଇଁ। ଦେଖନ୍ତୁ, ଏଇଠି ଆମର କେତେ ଗୋଲାପ ଫୁଲ ହେଇଯାଇଛି। ସେଇଦିନ ଆପଣଙ୍କୁ ମୁଁ ଦେଖେଇଥିଲି କେତେଟା, ଗୋଟେ ଦେଖେଇଥିଲି ବୋଧେ, ଏଡ଼ିକିଟେ ହେଇଥିଲା, ଚୁଇଁଟେ ଚୁଇଁଟେ ହେଇନଥିଲା, ଏଡ଼ିକିଟେ। ତ ଆଜି ହେଇଛି କେତେଟା? 1, 2, 3, 4, 5, 6। 1, 2, 3, 4, 5, 6, 7ଟା। ତା ଭିତରେ କୋଉଟା ବଞ୍ଚିଛି, ପୁଣି କୋଉଟା ବି ମରିଯାଇଛି। ସେ ପତାକା ଉତ୍ତୋଳନ ହେଇସାରିଲାଣି ଆମର, ଖାଲି ଖାଇକି ସେ ଯିବେ। ଆଜି ରିପବ୍ଲିକ ଡେରେ ସ୍ପେଶାଲ ଆସିଛି। ଆଣ ଆଣ, ଖାଇବା, ଭୋକ ଗଲାଣି। ଆଜି ମୁଁ ଚିକେନ କରି ଦେଖେଇବି ରେସିପି ଆପଣଙ୍କୁ। ମୋ ଭାଉଜ କରିଛନ୍ତି ସେ ରେସିପି, ମୋତେ ଶିଖେଇଛନ୍ତି, ମୁଁ ଦେଖେଇବି। ମୁଁ କହୁନି ଯେ ଆପଣ ଶିଖନ୍ତୁ ବୋଲି, କିନ୍ତୁ ମୁଁ ଆଜି ଆପଣଙ୍କୁ ସେ ରେସିପିଟା ଦେଖେଇବି। ସେ ରେସିପି ଦେଖିଲା ପରେ ଆପଣ ମୋତେ କହିବେ, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ହେଲେ
ଭିଡ଼ିଓଟାକୁ ଇଗ୍ନୋର କରନ୍ତୁ।
ମୋ ଚ୍ୟାନେଲକୁ ଯାଇକି ଆପଣ ସବସ୍କ୍ରାଇବ୍ କରିବେ ମୋର, ଆଉ ମୋର ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ ଆଉ ମୋର ସାରା ଭିଡ଼ିଓକୁ ଆପଣମାନେ ଏନ୍ଜୟ କରିକି ଦେଖିପାରିବେ। ସୋ ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟ ଥିବ। ତ ଦେଖନ୍ତୁ, ସେ ମୋତେ କ'ଣ କହୁଛି। ତାକୁ କ'ଣ କରୁଛ?
ଇଏ ଚାଲିଛି ଭୋଜନାଳୟ।
ହେ ହେ, ଆଉ ଜଣେ ଆମର ଆସିଗଲେଣି, ସେ ଖାଇବେ ବୋଲି ସେଉ ବୁନ୍ଦି ରିପବ୍ଲିକ ପାଇଁ ଆସିଛି ଘରେ ଖାଇବା ପାଇଁ। ଖାଲି ଗୋଟେ ପତାକା ନେଇ ଆସିଛନ୍ତି, ଦେଖିଲା ବେଳକୁ ଆଉ କିଛି କରୁନାହାନ୍ତି। ହାତ ପୁରେଇ ଖାଇଯିବେନି ଏବେ।
କରୁ କରୁ ଖାଇଲେ।
ମତେ ଦଉନ, ମୁଁ ଖାଇବିନି ନା କଣ?
ଦାନ କରୁଛୁ, କିନ୍ତୁ ଖାଇପାରିବୁ।
ପତାକା ଏଇଠି ଅଛି। ଶବ୍ଦ ପିଙ୍କି ହଉଛନ୍ତି, ଦେଇଦେଲେ ଗୋଟେ ପତାକାଟେ। ପତାକାଟା ଦେଇଦିଅ।
ଇଏ କରିବେ।
ପୁଅ ଝିଅ, ପୁଅ ଝିଅ ନ ଖାଇଲେ ଆଉ କେହି ଖାଇପାରିବେନି। କଣ ସେ ବିଲି କହୁଛି ମୁଁ ଜାଣିପାରୁନି କିଛି। ଏ କଣ ହଉଛନ୍ତି ମୁଁ ବି ଜାଣିପାରୁନି।
ମତେ ଝୁନି ପୁଅ ପାଇଁ ଦିଅ।
ଝୁନି ପୁଅ ଖାଇବନି, ସେ ଛୋଟିଆଟେ। କହି ଏତେ ଖାଇବେ ପୁଅ ଝିଅ, ସେ ବା ବେଶୀ ଭଲ ପାଏ।
ନେବେ ସେ ପୁଅ ଝିଅ ଯଦି ଖାଇବେ, ଆମେ କଣ?
ଆରେ ଏତେ ଗୁଡା ଆସେ, ପୁଅ ଝିଅ ଖାଇବେନି ନା?
ସବୁ ପୁଅ ଝିଅଙ୍କୁ ଦେଇଛନ୍ତି ଖାଇବା।
ଏତିକି ଟିକେ ରଖିବ। ହଁ, ଦିଅ ଦିଅ ପୁଅ ଝିଅ।
ବାହାରେ ଗିନାରେ ଦି ଗିନା ହବ।
ମୁଁ ପୁଣି ଆଣିବି ତମ ପାଇଁ, ତମେ ଦିଅ। ନା ନା, ଆଣିବି ଆଣିବି, ଦିଅ, ପୁଅ ଝିଅ।
ଭାବି ଦେଖ, ତମ ଗୋଟେ କମ ତମେ ବି ଦେଖୁଛ ଆସିକି କେବେ ଜୀବନରେ ଖାଇନ। ବ୍ଲଗରେ ଯିବ, ସେମିତି କାଇଁ ହଉଛ?
ଯାଉ, କିଛି କଥା ନାହିଁ, ବାସା ହେଇସାରିଲେଣି।
ସେ ବାହାସାହା ହେଇସାରିଲେଣି।
ସ୍କୁଲକୁ ପଳେଇ ଆଇଛି ଦବ ବୋଲି।
ଖାଇବା ପାଇଁ।
ସିଏ ମାଡ଼ ଗୋଡ଼ ଲାଗିଲେଣି, ଚଳିବ।
ଆମେ ନନା ପାଇଁ ନବ। ଆମ ଘରେ କେତେ ପୁଅ ହେଲେଣି ଜାଣିପାରୁଛ ତ? ପାଞ୍ଚ ପୁଅ। ଦୀପ ନନା ପାଇଁ ପଠେଇବେ।
ତୁ ସବୁ ଖାଇଦେନି, ସବୁ ଖାଇଦେ ସେଇଠି।
ନିଅ ବେ ହାତ।
ମତେ ଖୋଇଦଉନୁ। ପତଳା ଜଣା ହଉଛି, ଆମେ ଖାଉଛୁ।
ଇଏ କଣ ଏତେ ତ ବଡ ହାତ?
ମତେ ଆଉ ଦବନି?
ଇଏ କଣ ସବୁ ଏତେ ତ ବଡ?
ପିଲେରେ।
କଂସା ମଗେଇଦେ।
ତାକୁ ପେଟ ପୁରି ହେଇଛି, ଆଉ କଣ ଖୋଇଦେଲା ମାନେ।
ଏତେ କଣ ହବ?
ତୁ ଖାଇବୁ?
ବସାଇ ଆସ।
ଇଏ କୁକୁର ଭଳିଆ ଠିକ ଖାଉଛି, କୁକୁର ପାଳି ପାଳି।
ଆଉ ଜଣେ ଟିକେ ଦେଖ, ସେ ବାଣ୍ଟୁଛି, ତା ମନ ପୁରା ଭାବୁଛି କେହି
ଲାଟୁ ବଳିବ ନାହିଁ ଏତିକି।
ଦେଖନ୍ତୁ, ଆଉ ଜଣେ କେମିତି ଟେରୋରିଷ୍ଟ ଭଳିଆ ତାଟିଆ ଧରିକି ଆସୁଛନ୍ତି ସେଉ ବିନି ନେବାକୁ।
ମୋ ସ୍ୱାମୀର ମୋର ବଡ।
ଦେଶଦ୍ରୋହୀ ଲୋକ ଆସୁଛନ୍ତି ନା, ଦେଶ ବିଦ୍ରୋହୀ।
ସୂତା କପଡ଼ା କାହାର ଅଛି?
ଏ ଦ୍ରୋହୀ, ଆତଙ୍କବାଦୀ।
ଦିଅ ଟିକେ ଏଇ ଝାଡ଼ା ବସ।
ଏ ଭଗବାନ।
କାଇଁ ମତେ ଦିଅ ଇଜ୍ଜତ। ୟୁଟ୍ୟୁବରେ ଛାଡ଼ିବ କିଏ କହୁ? ଆମ ଭାଇ ଅଛି
ଆଉ ଦବନି ମତେ? ଆମେ ଏବେ ନେଇଯାଉଛୁ ଗୋଟେ ଲୁହା କଢ଼େଇ। ଲୁହା କଢ଼େଇରେ ଆମେ ଚିକେନ କରିବା। ତ ଗରମ ହେଇଯାଇଛି କଢ଼େଇରେ ତେଲ। ତ ଆମେ ଏବେ କ'ଣ କରିବା ନା, କ'ଣ ପକେଇବା ଏବେ? ଏବେ ଆମେ ପକେଇବା ଡାଲଚିନି। ଡାଲଚିନି ସହିତ ଆମେ ତେଜପତ୍ର ପକେଇବା। ତାକୁ ଟିକେ ଗରମ ହଉଛି ତେଲଟା। ତେଜପତ୍ର, ଡାଲଚିନି ପଡ଼ିଗଲା।
ଜିରା।
ଏବେ ଜିରା ପଡ଼ିଲା। ଜିରା ପଡ଼ିଗଲା। ଏବେ ପିଆଜ ପକେଇଦେଲେ ଆମେ। ଆଜି ଆମର ଚିକେନ ରେସିପି ଆପଣ ଦେଖିବେ। ଚିକେନଟା ଆମେ ଆଜି କରୁଛୁ। ଟେଷ୍ଟ କଲା ପରେ କହିବାର ଟେଷ୍ଟଟା ବହୁତ ଭଲ ଟେଷ୍ଟ ରହିବ, ମୁଁ ଜାଣିଛି, କାରଣ ଯେହେତୁ ଆମେ କରୁଛୁ ତ ଭଲ ଟେଷ୍ଟ ହିଁ ରହିବ। ମୋ ଭାଉଜ କରୁଛନ୍ତି, ତା ଟେଷ୍ଟ ଭଲ ରହିବ ମୋବାଇଲ ଭାବରେ। ଦେଖାଯାଉ କ'ଣ ହେଉଛି। ପିଆଜକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା କିଛି ସମୟ, ସେ ଭାଜି ଉଠାଉ। ତ ଆମେ ଆ ଭିତରେ ଟିକେ ଗପସପ ହେଇଯାଉ। ଦେଖିବା, ଏବେ ଆମ ପିଆଜ ବ୍ରାଉନ୍ ହେଇ ଆସିଲାଣି। ପିଆଜଟାକୁ ଟିକେ ଚଲେଇ ଦବା ଏବେ ଆମେ। ପିଆଜଟା ବ୍ରାଉନ୍ ହେଇ ଆସିଲାଣି ଏବେ, ଆପଣ ଦେଖିପାରୁଥିବେ ସମସ୍ତେ। ଏବେ ଆମେ ଚିଲି ପାଉଡର ପକେଇଦେବା, ରେଡ୍ ଚିଲି ପାଉଡର। ତ ଆପଣ ଯେତିକି ଯେତିକି କ୍ୱାଣ୍ଟିଟିରେ ରାଗ ଖାଆନ୍ତି, ସେତିକି କ୍ୱାଣ୍ଟିଟିରେ ପକେଇବେ। ଏଟା କଲର୍ ପାଇଁ ବି ହେଇଯିବ, ତା ସହିତ ଏଇଟା ରାଗ ବି ଅଛି। ତ ଆମ ଘରେ ଟିକେ ସ୍ପେଶାଲି ସମସ୍ତେ ରାଗ ଖାଆନ୍ତି, ତ ସେଥିପାଇଁ ଏବେ ମସଲା ଜାର୍ ସହିତ ପୁରା ପକା ହେଉଛି, ବହୁତ ମାନେ ଏନର୍ଜି ସହିତ ମସଲା ପଡ଼ିଗଲା। ଅଦା ରସୁଣ ଆଉ କ'ଣ ଥିଲା? ଖାଲି ଅଦା ରସୁଣ ପେଷ୍ଟ ହିଁ ପଡ଼ିଲା। ଆପଣ ଅଦା ରସୁଣ ପେଷ୍ଟ ହିଁ ଦେବେ। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି।
ଆମେ ତାକୁ ଟିକେ ହଳଦୀ ପାଉଡର।
ଟିକେ ହଳଦୀ ପାଉଡର ଏବେ ଦବା ଚିକେନ ପାଇଁ। ଚିକେନ ଯେହେତୁ ଆଇଁଷ ଜିନିଷର ହଳଦୀଟା ନିହାତି ପଡ଼ିବା ଦରକାର, ଆଇଁଷଟା କଟିବନି ତା ସ୍ମେଲଟା। ହଳଦୀ ପାଉଡର ଦେଇଦେଲେ। ଏବେ ହଳଦୀ ପଡ଼ିଗଲା। ଏବେ ବର୍ତ୍ତମାନ ଆମେ ଯେହେତୁ ଚିକେନ ବନାଉଛୁ, ସ୍ୱାଦ ଅନୁସାରେ ଲୁଣ ନେବା। ଚିକେନ ପାଇଁ ଟିକେ ଅଧିକ ଲୁଣ ଦେଲେ ଭଲ ହୁଏ, କାରଣ ଅଲଣିଆ ଲାଗିଲେ ଆଇଁଷ ଜିନିଷ ଜମା ବି ଟେଷ୍ଟ ଲାଗିବନି।
ଗ୍ୟାସ୍ ଟିକେ ଲୋ କରିଦେବା।
ଗ୍ୟାସ୍ ଫ୍ଲେମ୍ ଟିକେ ଆମେ ଲୋ କରିଦେବା, ହାଇ ଫ୍ଲେମ୍ରେ ଥିଲା। ବର୍ତ୍ତମାନ ଆମେ ତାକୁ ଟିକେ ଭଲସେ କଷି ନେଇଯିବା। ଦେଖିପାରୁଥିବେ ଆପଣ ମସଲାଟା କେମିତି କଷା ହେଉଛି। ଫାଇନାଲି ଆଜି ଚିକେନ କଷା, ଆଜି ଚିକେନ କରି ହେଉଛି ଆମର। ତ ଆଜି ମୁଁ ପୁରା ନାତେ ଖାଇବି, ପୁରା ଭଲସେ ବେକ ଯାଏଁ ପୁରା ଖାଇବି। ଏବେ ମସଲାକୁ ଟିକେ ଭଲସେ ଚଲେଇଦେବା, ନହେଲେ ଲାଗିଯିବ। ଆମେ କିଛି ସମୟ କିଛି ସମୟ ଛାଡ଼ିକି ଯାହା ମସଲାକୁ ଚଲେଇବା, ନହେଲେ ଲାଗିଗଲେ ତରକାରୀର ଟେଷ୍ଟଟା ଏକଦମ ଖରାପ ହେଇଯିବ। ଏବେ।
ମସଲା ପୁରା କଷି ଆସିଲାଣି। ଆମେ ଏବେ ଏଥିରେ ଟିକେ ପାଣି ଦେଇଦେବା, ନହେଲେ ମସଲା ଲାଗିଯିବ। ପାଣି ଦେଇଦେଲେ ଏବେ ଆମେ ତାକୁ ଭଲସେ କ'ଣ କରିବା ନା ଚଲେଇଦେବା। ପାଣିଟା ଦେଇଦେଲେ ଚଲେଇଲେ। ଏବେ ଆମେ ରୁଚିର ମିଟ୍ ମସଲା ପକାଉଛନ୍ତି। ଦେଖନ୍ତୁ, ପୁରା ତେଲ ସହିତ ପୁରା ଗ୍ରେଭିଟା ପୁରା ବାହାରି ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଲୋ ଫ୍ଲେମ୍ରେ ଅଛି, ଆମେ ତାକୁ ଟିକେ ହାଇ କରିଦେବା ଗ୍ୟାସଟା, କାରଣ ଆମେ ଏବେ ଚିକେନ ପକେଇବା, କାରଣ ସିଝିବା ଦରକାର। ଆପଣଙ୍କୁ ମୁଁ ରେସିପି ଶିଖଉନି ତ, ଆମ ଘରେ ଏଇ ଷ୍ଟାଇଲରେ ଚିକେନ କରି ହେଉଛି, ତ ମୁଁ ଆପଣଙ୍କୁ ଦେଖାଉଛି, କାରଣ ମୋର ତ କିଛି ଶିଖିବାର ଅଛି ଆପଣମାନଙ୍କ ଠାରୁ, କାହିଁକିନା ମୁଁ ବହୁତ ସାରା ୟୁଟ୍ୟୁବରୁ ଦେଖିକି ଭିଡ଼ିଓ ମାନେ ଦେଖିକି ବି ମୁଁ ବହୁତ ସାରା ରୋଷେଇ କରିଛି। କିନ୍ତୁ ଯେହେତୁ ମୋ ଭାଉଜ ମୋତେ ଆଜି ଚିକେନ ଶିଖାଉଛନ୍ତି, ତ ମୁଁ ନିଶ୍ଚିତ ଭାବରେ ଚାହିଁଲି ଏଇ ବ୍ଲଗ୍ରେ ଆପଣମାନଙ୍କୁ ବି, ମୁଁ କାହିଁ ଏକା ଶିଖିବି, ଆପଣମାନେ ବି ଆସନ୍ତୁ ଶିଖିବେ ନା କ'ଣ? ଚିକେନ ଏବେ ପକେଇ ଦେଇଛନ୍ତି। ଆମ ଘରେ ଲାଇନ୍ ପଳେଇଥିଲା, ଲାଇନ୍ ପଳେଇଥିଲା। ଗୋଟେ ଏଫଏମ୍ ଫେଫେମ୍ ଆଣିକି ବଜଉଛନ୍ତି ଗୋଟେ ଯେ, ଆଉ କପିରାଇଟ୍ କ୍ଲେମ୍ ହେଇଯିବ ବୋଲି ସେଥିପାଇଁ ଡର ଲାଗୁଛି। ମୁଁ ଯୋଉ ବହୁତ ଭଏସ୍ରେ ମାନେ ଜୋରସେ କରିକି କହୁଛି, ବହୁତ ଭଏସ୍ ଲାଉଡ୍ କରିକି କହୁଛି। ତ ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ମୋ ଭାଉଜ ମୋତେ ଟ୍ରେନିଂ ଦଉଛନ୍ତି, ଆପଣ ଶୁଣିପାରୁଥିବେ। ଦେଖିଲେ, ଚିକେନ ଘୋଡ଼େଇ ଦେବା। ହଉ, ତମେ ଘୋଡ଼େଇ ଦିଅ। ଆଉ ଦେଖିଲେ, ମସଲା ଏବେ କଷି ଆସିଲାଣି। ଚିକେନ ମାନେ କଷା ହେଉଛି। ତାର 10 ମିନିଟ୍ ପରେ ଆମେ ଆଳୁ ପକେଇବା। ଆମେ ଏଇଥିପାଇଁ କଞ୍ଚା ଆଳୁ ପକେଇଲେ କି, ଆପଣମାନଙ୍କୁ ମୁଁ କହୁଛି ଏଇ ଟ୍ରିକ୍ଟାକୁ, କଞ୍ଚା ଆଳୁ ପକେଇବାର ରିଜନ୍ ହେଲା, ଆମେ ଆଳୁକୁ ଏଥିପାଇଁ ଭାଜିକି ପକେଇବାନି, କାରଣ କଞ୍ଚା ଆଳୁ ପକେଇଲେ ବେଶୀ ଟେଷ୍ଟି ଲାଗେ, ତରକାରୀଟାକୁ ସେ ବେଶୀ ଟେଷ୍ଟି ବଢ଼େଇଦିଏ। କାରଣ ସେ ଆଳୁଟା ଯେତେବେଳେ ଭାଜି ହେଇକି ପକେଇଲେ କ'ଣ ହେବ ନା, ସେ ଭାଜି ହେଇକି ତା ଉପରଟା ଲାଲ ପରତ ପଡ଼ିଯାଏ, ଯାହାଫଳରେ କି ତାର ଚିକେନର ମାନେ ଯାହା ବି ମସଲାଟା, ଚିକେନର ମସଲା ହଉ କି ଯେକୌଣସି, ମାନେ ଏଇଟା ନନଭେଜ୍ ମସଲା ନା, ତ ତା ଭିତରକୁ ଯାଇପାରେ ନା। କଞ୍ଚା ଆଳୁ ପକେଇଲେ ସେ କ'ଣ ହେବ ନା, ସେ ସିଝିବା ସହିତ ସେ ଆଳୁ ପୁରା ଫାଟିକି ତା ଭିତରକୁ ମସଲା ବଢ଼ିଆ ସେ ପଶେ। ପଶିଲେ ସେ ତରକାରୀଟା ବେଶୀ ଟେଷ୍ଟି, ମାନେ ସ୍ୱାଦ ପୁରା ତରକାରୀ ଆଉ କହିବାକୁ ନାହିଁ, ବହୁତ ଭଲ ଲାଗିବ। କଞ୍ଚା। ଦେଖିପାରୁଥିବେ, ମସଲା କେମିତି ଚିକେନ ସହିତ ପୁରା କଷି ଆସିଲାଣି। ଏବେ ଚଲେଇଦେବା, ନହେଲେ ଲାଗିଯିବ। ଭୁଲରେ କେବେ ବି ଚିକେନ କରି କଲା ଟାଇମ୍ରେ କେବେ ବି ଛାଡ଼ିକି ଯିବେନି, ନହେଲେ ଚିକେନ ଲାଗିଯିବ, ଚିକେନ ତରକାରୀ ତ ପୁରା ଖରାପ ହେଇଯିବ, ଖରାପ ହେଇଯିବ, ଆପଣଙ୍କ ମନ ବି ପୁରା ଖରାପ ହେଇଯିବ। ମାଂସ ପୁରା କଷିଗଲାଣି। ଆମେ ଏବେ ମିଟ୍ ମସଲା ଟିକେ ପକେଇଦେବା। ମିଟ୍ ମସଲା ପକେଇକି ତାକୁ ଚଲେଇବା। ସେତିକି ଥାଉ ମିଟ୍ ମସଲା। ହେଇଗଲା। ଏବେ ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନରେ ପାଣି ବାହାରିଲାଣି। ତାର ଆଇଁଷ ପାଣିଟା ବାହାରିଲା ପରେ ଆମେ ଆଉ ଟିକେ ମିଟ୍ ମସଲା, ସରି, ମିଟ୍ ମସଲା କହିଦେଉଛି, ଚିକେନ ମସଲା ଦେଇକି ଆମେ କଷିବା। ଟିକେ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଏବେ ଟମାଟୋ ଆମେ କଞ୍ଚା ଦେବା। ଟମାଟୋ କଞ୍ଚା ଦେଲେ କ'ଣ ହୁଏ ନା, ଚିକେନ ଆଉ ଆଳୁ ସହିତ ଭଲସେ କଷି ହେଇଗଲେ ତାର ଫ୍ଲେଭରଟା ଏମିତି ଆସିବ ଯେ ଆପଣ ତ ପକେଇଥିବେ, ଜାଣିଥିବେ। ଆଉ ଟମାଟୋ ଫ୍ଲେଭର ଦେଲେ କ'ଣ ହୁଏ ଆଇଁଷରେ, ଆଇଁଷ ଜିନିଷରେ ଟମାଟୋ ଫ୍ଲେଭର ରହିବା ନିହାତି ଦରକାର, କାରଣ ସେ ଟେଷ୍ଟଟା ବଢ଼େଇ ଦିଏ।
ଆଉ ଏଇଟା ଆମେ ଆଳୁ ମାଂସ ସହିତ କଞ୍ଚା ବି ଦେବା।
ଆଳୁ ମାଂସ ସହିତ ଆମେ କଞ୍ଚା ଦେବା। ମୋତେ ଶିଖଉଛନ୍ତି, ମୁଁ ଶିଖିନି। କଞ୍ଚା ଦେଲେ ଭାଉଜ କ'ଣ ହୁଏ?
ଟିକେ ଖଟା ଆସିବ, ଟେଷ୍ଟ ଲାଗେ।
ଟିକେ ଖଟା ଟାଇପ୍ର ଆସିବ, ତାର ଫ୍ଲେଭରଟା ଟିକେ। ଏବେ ଦେଖ, ମାଂସ କଷାରୁ ବବଲ୍ସ ଗୁଡ଼ା ବାହାରିଲାଣି। ଆପଣ ଦେଖିପାରୁଥିବେ ଚିକେନଟା କେମିତି କଷି ହେଉଛି ଭଲସେ। ତା ସହିତ ସେ ଆଳୁ ଆଉ ଟମାଟୋ ବି। ତାକୁ ଟିକେ ଭଲସେ ଚଲେଇ ଦେବା, ନହେଲେ ଲାଗିଗଲେ ସେ ତରକାରୀ ବହୁତ ବେକାର ହେଇଯିବ। ମୁଁ କହିଛି ଆଗରୁ ଆପଣଙ୍କୁ। ଏବେ ଆମେ ପାଣି ଦେଇ ଦେଇଛନ୍ତି। ଯେତିକି ପାଣି ଦରକାର ସେତିକି ହିଁ ଆମେ ଦେଇଛୁ। ଥାଉ, ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ତରକାରୀ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା? ଧନିଆ ପତ୍ର ଦେଇଦେବା। ଇଏ ଥିଲା ଆଜିର ରେସିପି ଚିକେନ କରି। ଆପଣମାନେ ତ ଦେଖିଲେ, ମୋତେ କମେଣ୍ଟରେ କହିବେ ଆମ ଚିକେନ ରେସିପିଟା କେମିତି ହେଇଛି। ସ୍ପେଶାଲ ଭାଉଜ ବନେଇଛନ୍ତି। ଏବେ ଗ୍ୟାସ୍ ବନ୍ଦ ସଇଲା। ଆମର ସ୍ପେଶାଲ ଚିକେନ କରି ଏବେ ରେଡି ହେଇଯାଇଛି। ତ ବାହାରେ ବହୁତ ଜୋରସେ ବର୍ଷା ହେଉଛି। ବର୍ଷା ପାଗରେ ତ ବହୁତ ଭଲ ମଜା ହେବ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗିବ। ଏବେ ଆମର ଭାଉଜ ବନେଇଛନ୍ତି। ତ ଚାଲନ୍ତୁ ଏବେ। ଫାଇନାଲି ଆଜି ଆପଣ ଚିକେନ ରେସିପି ଦେଖିଲେ, ତ ମୋତେ କହିବେ ଚିକେନ ରେସିପିରେ କେଉଁଟା କମି ରହିଗଲା। ତ ଆମ ହିସାବରେ ଆମେ ଚିକେନ ରେସିପି ତ କଲୁ। ତ ମୋତେ ଭାଉଜ ଯାହା କହୁଥିଲେ, ମୁଁ ସେଇଟା ଆପଣଙ୍କୁ ଦେଖାଉଥିଲି। ତ ପର୍ସନାଲି କହିବାକୁ ଗଲେ ବହୁତ ଭଲ ଟେଷ୍ଟ ବି ଥିଲା। ତ କୋଉଟା କମି ରହିଗଲା ଆପଣ ଆମକୁ କହିବେ କମେଣ୍ଟ ମାଧ୍ୟମରେ। ତ ଚିକେନ ରେସିପି ତ ଦେଖିଲେ। ସୋ ଆଜି ପାଇଁ ଏତିକି। Show bye guys.